ନମସ୍କାର, ଆପଣ ଦେଖୁଛନ୍ତି ଏଟିଭି ନ୍ୟୁଜ୍। ଆସନ୍ତାକାଲି ଭୋଟ ଗଣତି କାଉଣ୍ଟିଂ ପାଇଁ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଭୋଟ ଗଣତି ପାଇଁ ସମସ୍ତ ବ୍ୟବସ୍ଥା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବାଲିଗୁଡ଼ା ଓ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀ ପାଇଁ ହୋଇଛି ଦୁଇଟି କାଉଣ୍ଟିଂ ସେଣ୍ଟର। ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବାଲିଗୁଡ଼ା ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଭୋଟ ଗଣତି ହେବାକୁ ଥିବାବେଳେ ଜି ଉଦୟଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଆଦିବାସୀ ମହାବିଦ୍ୟାଳୟରେ ଭୋଟ ଗଣତି ପାଇଁ ବ୍ୟବସ୍ଥା ହୋଇଛି। ବାଲିଗୁଡ଼ାରେ ଲୋକସଭା ଓ ବିଧାନସଭା ପାଇଁ ସାତୋଟି ଲେଖାଏଁ ଟେବୁଲର ବ୍ୟବସ୍ଥା ହୋଇଥିବା ସହ 178ଟି ଇଭିଏମ୍ର ଗଣତି 27 ରାଉଣ୍ଡରେ ଗଣନା ହେବାର କାର୍ଯ୍ୟକ୍ରମ ରହିଛି। ସେହିଭଳି ଜି ଉଦୟଗିରିର ଲୋକସଭା ଓ ବିଧାନସଭା ପାଇଁ ସାତୋଟି ଲେଖାଏଁ ଟେବୁଲର ବ୍ୟବସ୍ଥା ଥିବା ସହ 251ଟି ଇଭିଏମ୍ର ଗଣତି ପାଇଁ 36 ରାଉଣ୍ଡର ଗଣନା ହେବାର କାର୍ଯ୍ୟକ୍ରମ ରହିଛି। ଏନେଇ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଏଟିଭି ନ୍ୟୁଜ୍।